ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ି ୱିଥ୍ ରଣା ସାର୍ରେ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ବହୁତ ବହୁତ welcome. ତ ପିଲାମାନେ, ଆଜି ଆମେ +2 second year arts, science, commerce ସମସ୍ତଙ୍କ ପାଇଁ MIL ଓଡ଼ିଆରେ ବଡ଼ପଣ କବିତାର ଆମେ MCQ discussion କରିବା। ତା ସହିତ ସେଇ ପାଠ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଏହି ଚ୍ୟାନେଲ୍ ବିଷୟରେ ଜଣାନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଏହା ହେଉଛି ପ୍ରଥମ କବିତା ବଡ଼ପଣ, ଯାହାକି ରଚନା କରିଛନ୍ତି ରାଧାନାଥ ରାୟ, କବିବର ରାଧାନାଥ ରାୟ। ତ ପ୍ରଥମେ ଆମେ କବିଙ୍କ ପରିଚୟ ଦେଖିନେବା। ତ ରାଧାନାଥ ରାୟ 1849 ମସିହାରେ ବାଲେଶ୍ୱରର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ରାଧାନାଥ କବିବର ଉପାଧିରେ ଭୂଷିତ ହୋଇଥିଲେ। ସେ ଆଧୁନିକ କାବ୍ୟ ସାହିତ୍ୟର ପ୍ରାକୃତିକ ସ୍ରଷ୍ଟା। ସେ ଏକାଧାରରେ କବି ଓ ପ୍ରାବନ୍ଧିକ ଥିଲେ। ସେ ଜଣେ କବି ମଧ୍ୟ ଥିଲେ ଏବଂ ପ୍ରାବନ୍ଧିକ ମଧ୍ୟ ଥିଲେ। ଶିକ୍ଷକରୁ ସେ ଶିକ୍ଷା ପ୍ରଶାସକ ଭାବରେ ପରିଚିତ ହୋଇଥିଲେ। ସେ ଜଣେ ସୌନ୍ଦର୍ଯ୍ୟ ପିପାସୁ କବି ଓ ଜାତୀୟବାଦୀ ପ୍ରକୃତି କବି ଥିଲେ। କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଦରବାର, ଯଯାତି କେଶରୀ ଏହା ହେଉଛି ତାଙ୍କର କାବ୍ୟ ସମ୍ଭାର। ଏହା ସବୁ ସେ ରଚନା କରିଥିଲେ। ଏହି କାବ୍ୟ ଗୁଡ଼ିକ ସେ ରଚନା କରିଯାଇଛନ୍ତି। ଠିକ୍ ଅଛି। ତ ବଡ଼ପଣ ବିଷୟରେ ସେ ଏଠାରେ କ'ଣ କହିଛନ୍ତି, ସମ୍ୟକ ଭାବରେ ଆଲୋଚନା କରିବା। ତାପରେ ଆମର MCQ ସେକ୍ସନକୁ ଆମେ ଯିବା। ଠିକ୍ ଅଛି। ତ ଦେଖନ୍ତୁ, ବଡ଼ପଣ କବିତାର ନିଷ୍କର୍ଷ। ରାଧାନାଥ ରାୟଙ୍କର କାବ୍ୟିକ ପ୍ରତିଭା ଦରବାରରୁ ବଡ଼ପଣ କବିତାଟି ଆନିତ। ତ ଏହି ଯେଉଁ ବଡ଼ପଣ କବିତାଟି ଅଛି, ଏହା ଦରବାର କବିତାରୁ କାବ୍ୟରୁ ଆସିଅଛି। ଠିକ୍ ଅଛି। ଏହି କବିତାରେ କବି ରାଜା ଓ ରାଜ କର୍ମଚାରୀଙ୍କର ଅଯଥା ଅହମିକାର ଅପାରଗତାକୁ ବ୍ୟଙ୍ଗ କରିଛନ୍ତି। ଯେଉଁ ରାଜା ମହାରାଜାମାନେ ଅଯଥାରେ ନିଜର ଅହଙ୍କାର ଭାବନା ଦେଖାଉଥିଲେ, ତାହାକୁ ସେ ଆମର କବି ରାଧାନାଥ ରାୟ ସହ୍ୟ କରିପାରି ନାହାନ୍ତି ଏବଂ ସେ ସେମାନଙ୍କର ସେହି ଅହଙ୍କାରକୁ ଭାଙ୍ଗିବା ପାଇଁ ବ୍ୟଙ୍ଗ ଭାବରେ ଏଠାରେ ସେମାନଙ୍କୁ କହିଛନ୍ତି। ସେମାନଙ୍କର ଦୋଷ ଦୁର୍ବଳତା ଗୁଡ଼ିକୁ ଏଠାରେ ବାଖୁଣିଛନ୍ତି। ଠିକ୍ ଅଛି। ସେ ଓଡ଼ିଆ ଜାତିର ପୂର୍ବ ଐତିହ୍ୟ, ବୀରତ୍ୱ, ଜାତୀୟତାକୁ ମନେ ପକାଇ ଦେଇଛନ୍ତି ଯେ ଆଗରୁ ଓଡ଼ିଆମାନେ କିପରି ଥିଲେ ଏବଂ ଏବେ ସେହି ଓଡ଼ିଆମାନଙ୍କର ପରପୁରୁଷମାନେ କିପରି ଅଛନ୍ତି, ତାହା ସବୁ ସେ ବିଶଦ ଭାବରେ ଏହି କବିତା ମାଧ୍ୟମରେ ପାଠକମାନଙ୍କୁ ଜଣାଇଛନ୍ତି। ତାପରେ କବି ମୃଦ୍ବତ୍ ଓଡ଼ିଆଙ୍କ ପ୍ରାଣରେ ଜାତୀୟ ମହାପ୍ଲାବନକୁ ଖେଳାଇ ଦେଇଛନ୍ତି। ପୂର୍ବରୁ ରାଜାମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଥିଲା। ସେମାନେ ଥିଲେ ବୀର ଓ ରାଜ୍ୟଜୟୀ। ସେମାନେ ବୀର ଥିଲେ, ରାଜ୍ୟ ମଧ୍ୟ ଜୟ କରୁଥିଲେ ଏବଂ ସେମାନେ ପ୍ରଜାମାନଙ୍କୁ ଶ୍ରଦ୍ଧାଳୁ ହେଇପାରୁଥିଲେ। ପ୍ରଜାମାନଙ୍କୁ ସେମାନେ ପ୍ରଜାବତ୍ସଳ ଭାବରେ ରଖୁଥିଲେ। ସେମାନଙ୍କର ସମସ୍ତ ସୁଖ ସୁବିଧାକୁ ସେମାନେ ଧ୍ୟାନରେ ରଖୁଥିଲେ। ସେହି ସିଂହ ସଦୃଶ ବୀର ରାଜାମାନଙ୍କୁ ଔରସରୁ ଜନ୍ମ ନେଇ ଆଜି ତାଙ୍କର ଉତ୍ତର ପୁରୁଷ ହୀନବୀର୍ଯ୍ୟ, ଅହଙ୍କାରୀ, ଅଳସୁଆ, ଶକ୍ତିହୀନ, ଅମଣିଷ ଇତ୍ୟାଦି ହୋଇପଡ଼ୁଥିବାରୁ କବି ବ୍ୟଙ୍ଗ ଭାବରେ କହିଛନ୍ତି। ତ ଦେଖନ୍ତୁ, ଆଗକାଳର ରାଜା ମହାରାଜାମାନେ ଯେଉଁମାନେ ଥିଲେ, ସେମାନେ ରାଜ୍ୟ ଜୟ କରିବା ପାଇଁ ସେମାନେ ବୀରପଣିଆ ଦେଖାଉଥିଲେ।
ପ୍ରଜାମାନଙ୍କୁ ଭଲ ଭାବରେ ଲାଳନ ପାଳନ କରୁଥିଲେ। କିନ୍ତୁ ଆଜିର ସେହି ପୂର୍ବପୁରୁଷମାନଙ୍କର, ସେହି ରାଜାମାନଙ୍କର ବଂଶଜମାନେ ଯେଉଁ ହୀନମନ୍ୟତା, ହୀନବୀର୍ଯ୍ୟ, ଅହଙ୍କାରୀ, ଅଳସୁଆ, ଶକ୍ତିହୀନ, ଅମଣିଷ ହୋଇପଡ଼ୁଛନ୍ତି, ତାହାକୁ ଦେଖି ସେ ସହ୍ୟ କରିପାରିନାହାନ୍ତି ଏବଂ ରାଧାନାଥ ରାୟ ଏଠାରେ ସେମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେମାନଙ୍କର ସେଇ ସ୍ଥିତିକୁ ଆଗକୁ ନେବା ପାଇଁ ସେ ପ୍ରେରଣା ଦେଇଛନ୍ତି। ଠିକ୍ ଅଛି, ତ ପୁଣି ଦେଖନ୍ତୁ, ସେହି ସିଂହ ସଦୃଶ ବୀର ରାଜାମାନଙ୍କ, ଏଇଟା ତ ଗଲା, ସିଂହ ଶାବକ ହୋଇ ଶ୍ୱାନ ପରି ଆଚରଣ କରୁଛନ୍ତି। ସେ କହିଛନ୍ତି ଯେ ସିଂହ ଶାବକ ହୋଇ, ଶାବକ ଅର୍ଥାତ୍ ଛୁଆ, ସିଂହର ଛୁଆ ହେଇକରି ସେମାନେ ଶ୍ୱାନ ପରି ଆଚରଣ କରୁଛନ୍ତି। ଶ୍ୱାନ ଅର୍ଥାତ୍ କୁକୁର, କୁକୁର ପରି ଆଚରଣ କରୁଛନ୍ତି ବୋଲି କହିଛନ୍ତି। ସେମାନେ ନିଜର କର୍ତ୍ତୃତ୍ୱ ହରାଇ ବସିଛନ୍ତି। ପୂର୍ବପୁରୁଷମାନେ ଯେଉଁ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ତାହାକୁ ପରବର୍ତ୍ତୀ କାଳର ରାଜା କର୍ମଚାରୀମାନେ ବିକି ଭାଙ୍ଗି ଖାଇବାରେ ଲାଗିଛନ୍ତି। ହଁ, ସେ କଥା କହିଛନ୍ତି ଯେ ଆଗର ଯେଉଁ ପୂର୍ବପୁରୁଷମାନେ ଥିଲେ, ଯେଉଁ ରାଜା ମହାରାଜାମାନେ ଥିଲେ, ଜମିଦାରମାନେ ଥିଲେ, ସେମାନେ ପ୍ରଜାମାନଙ୍କର ମଙ୍ଗଳ ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ତେଣୁକରି ସେମାନଙ୍କୁ ପ୍ରଜାମାନେ ମଧ୍ୟ ବହୁତ ସମ୍ମାନ କରୁଥିଲେ, ସେମାନଙ୍କୁ ସ୍ନେହ ଶ୍ରଦ୍ଧା କରୁଥିଲେ। କିନ୍ତୁ ଆଜିକାଲିର ଏ ଯେଉଁ ଆମର ତାଙ୍କ ପୂର୍ବ ପରପୁରୁଷମାନେ ରହିଲେ, ସେମାନେ ଆଉ ସେପରି ନାହାନ୍ତି। ସେମାନେ ପରିବର୍ତ୍ତନ ହୋଇଯାଇଛନ୍ତି ଏବଂ ସେମାନେ ପ୍ରଜାଙ୍କର ଠାରୁ ନେଇକି ଖାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁକରି ସେମାନଙ୍କୁ ସେ ଏଠାରେ ବହୁତ କଟାକ୍ଷ ବାକ୍ୟରେ କହିଛନ୍ତି। ସେତେବେଳେ ରାଜାମାନେ ଥିଲେ ବୀର, ମିତ୍ର, ପରିବାରର ମୁଖ୍ୟ, ବାତ୍ସଲ୍ୟ ମମତା ପୂର୍ଣ୍ଣ ଦରଦୀ। ଆଜି ରାଜାମାନେ ଶୋଷକ ଓ ପ୍ରଜା ପୀଡ଼ନ। ଶୋଷକ, ଏମାନେ ସବୁ ଶୋଷଣ କରୁଛନ୍ତି। ଆଜିକାଲିର ରାଜାମାନେ ସବୁ ଶୋଷଣ କରୁଛନ୍ତି ଏବଂ ପ୍ରଜା ପୀଡ଼ନ, ପ୍ରଜାଙ୍କୁ କଷ୍ଟ ଦେବାରେ ଲାଗିଛନ୍ତି। ପୁଣି କବି ସଂସାରର ଅଳିକତା ସମ୍ପର୍କରେ କହିଛନ୍ତି, କେହି ରହିନାହିଁ, କେହି ରହିବେ ନାହିଁ। ସେ ମଧ୍ୟ କହିଛନ୍ତି ଯେ ଏହି ସଂସାରରେ ଯେତେ ଲୋକଙ୍କୁ ଶୋଷଣ କଲେ, ଯେଉଁ ଦୁଃଖ ଦେଲେ ମଧ୍ୟ କେହି ମଧ୍ୟ ଏହି ସଂସାରରେ ରହିନାହାନ୍ତି ନା ଆଗକୁ ମଧ୍ୟ ରହିବେ ନାହିଁ। ସେ ଉଦାହରଣ ଦେବାକୁ ଯାଇ କହିଛନ୍ତି ଯେ ଆଲେକ୍ଜାଣ୍ଡାର ମଧ୍ୟ ବୀର ହେଲେ ବି ତାଙ୍କର ମୃତ୍ୟୁ ଘଟିଛି। ସଂସାରରେ ଯିଏ ଜନ୍ମଲାଭ କରିଛି, ଦିନେ ନା ଦିନେ ତାର ମୃତ୍ୟୁଟା ଅନିବାର୍ଯ୍ୟ। ନିହାତି ଭାବରେ ସେ ଏହି ଦେହ ତ୍ୟାଗ କରିବ। ତେଣୁକରି ମୃତ୍ୟୁଟା ଅବଶ୍ୟମ୍ଭାବୀ ହୋଇଥିବାରୁ କେହି ମଧ୍ୟ ଅହଙ୍କାରୀ ହେବା ଉଚିତ ନୁହଁ ବୋଲି ସେ କହିଛନ୍ତି। କ୍ରୂର କାଳ ବଡ଼ ଅବିଶ୍ୱାସୀ। ଯେଉଁ କାଳଟା ଅଛି, କେତେବେଳେ ହଠାତ୍ ଆସି ଜାବୁଡ଼ି ଯିବ, କେହି ମଧ୍ୟ ଜାଣି ନାହାନ୍ତି। ତେଣୁକରି ତେବେ ଧନମାନ ମର୍ଯ୍ୟାଦା ଇତ୍ୟାଦି ସବୁ ଅସାର, ବଡ଼ପଣ ଧର୍ମପଣ ଏକାନ୍ତ ଆବଶ୍ୟକ। କବି ରାଧାନାଥ ରାୟ କହିଛନ୍ତି ଯେ ସବୁ ଧନଠାରୁ ବଡ଼ ଧନ ହେଉଛି ଧର୍ମପଣ। ଯିଏ ଧର୍ମ କରିବ, ସେହି ବଡ଼ପଣ ହିଁ ତାକୁ ଭବିଷ୍ୟତରେ କିଛି ଗୋଟେ ଭଲ ମର୍ଯ୍ୟାଦା ଦେଇପାରିବ। ଆଉ ଏ ଧନ ସମ୍ପତ୍ତି ଏହା ରହିବ ନାହିଁ କି ଲୋକ ମଧ୍ୟ ରହିବ ନାହିଁ। ଠିକ୍ ଅଛି, କବିତାର ତାର ସାରାଂଶଟା ବୁଝିପାରିଥିବେ। ତ ଏବେ ଆମେ ତାର MCQ ଗୁଡ଼ାକ ଆଲୋଚନା କରିବା। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଶ୍ନ ନମ୍ବର 1, ବଡ଼ପଣ କବିତାଟି ରାଧାନାଥଙ୍କର କେଉଁ କାବ୍ୟରୁ ଆନିତ? ତାର ସଠିକ୍ ଉତ୍ତର ଯିବ ଅପସନ୍ IV, ଦରବାର କାବ୍ୟରୁ ଆନିତ। କ୍ୱେଶ୍ଚିନ୍ ନମ୍ବର 2, ବଡ଼ପଣ କବିତାରେ କେଉଁ ରସର ପ୍ରାଧାନ୍ୟ ରହିଛି? ଅପସନ୍ II, ହାସ୍ୟ ବ୍ୟଙ୍ଗ୍ୟ ରହିଛି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 3, କାହାର ଔରସରୁ ଜନ୍ମ ନେଇ ଶ୍ୱାନ ପରି ହେଉଛନ୍ତି ବୋଲି ଦରବାରକୁ ଆସିଥିବା ରାଜା ଓ କର୍ମଚାରୀମାନଙ୍କୁ କବି କହିଛନ୍ତି? କେଶରୀ ଔରସରୁ। କେଶରୀ ଅର୍ଥାତ୍ ସିଂହ। ତ ଅପସନ୍ ନମ୍ବର II ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ତାର କ୍ୱେଶ୍ଚିନ୍ ନମ୍ବର 4, କାହାର ବିଶାଳ ସାମ୍ରାଜ୍ୟ ଏବେ ବିକି ଭାଙ୍ଗି ଖାଉଛନ୍ତି?
ଅପସନ୍ I, ପୂର୍ବପୁରୁଷମାନଙ୍କର। Question number 5, ପ୍ରାଚୀନ କାଳରେ ରାଜାମାନେ କେଉଁପରି ଉର୍ଦ୍ଧ୍ୱଗାମୀ ଥିଲେ? ସେମାନେ ବହ୍ନି ଶିଖା ପରି, ଯେପରି ଅଗ୍ନି ଶିଖାଟା ସବୁବେଳେ ଉର୍ଦ୍ଧ୍ୱଗାମୀ ବା ଉପରକୁ ଉଠିଥାଏ, ସେପରି ସେମାନେ ଥିଲେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 6, ରାଜାମାନଙ୍କର ଶ୍ରମାର୍ଜିତ ଧନକୁ କେଉଁମାନେ ଆଜି ବିଳାସ ବ୍ୟସନରେ କାଳାତିପାତ କରୁଛନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଟ୍ରିପଲ୍ I, ରାଜାମାନେ। Question number 7, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଅପସନ୍ ଟ୍ରିପଲ୍ I, ସୁବ୍ୟୟରେ। Question number 8, Keshari ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଏହା କୁହାଯାଇଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ଅପସନ୍ I. ତାର କ୍ୱେଶ୍ଚିନ୍ ନମ୍ବର 9, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଅପସନ୍ ଟ୍ରିପଲ୍ I, ଗନ୍ତାଘର। Question number 10, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀକୁ କ'ଣ ଖୁଆଉଥିଲେ? କୁକୁଟାଣ୍ଡ ଖୁଆଉଥିଲେ। କ୍ୱେଶ୍ଚିନ୍ ନମ୍ବର 11, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଅପସନ୍ ଡବଲ୍ I, ଜରିମାନା କରି। କ୍ୱେଶ୍ଚିନ୍ ନମ୍ବର 12, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଅପସନ୍ I, ଉତ୍କଳର ଗଜପତି। କ୍ୱେଶ୍ଚିନ୍ ନମ୍ବର 13, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଅପସନ୍ ଟ୍ରିପଲ୍ I, ରାଜାଙ୍କୁ ଏକ ପରିବାର ମନେ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 14, କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ତ ବାଜପାରା ପରି, option double I. Question number 15, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଅପସନ୍ ଟ୍ରିପଲ୍ I, ବିଦେଶୀ ବନ୍ଧୁକ ଦେଖାଇ। କ୍ୱେଶ୍ଚିନ୍ ନମ୍ବର 16, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଲେ? ଅପସନ୍ ଡବଲ୍ I, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। କ୍ୱେଶ୍ଚିନ୍ ନମ୍ବର 17, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ତ ଏହା ହେଉଛି ଅପସନ୍ ଡବଲ୍ I, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। କ୍ୱେଶ୍ଚିନ୍ ନମ୍ବର 18, ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ତ ଆୟୁ ସରିଯାଏ, option double I. Question number 19, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ଅପସନ୍ I, ହସି ହସି ମୃତ୍ୟୁ ପଛରେ ଆସି ବସିଯାଏ। କ୍ୱେଶ୍ଚିନ୍ ନମ୍ବର 20, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଅପସନ୍ I, ଛାୟା ପରି ବଢ଼ିଯାଏ। କ୍ୱେଶ୍ଚିନ୍ ନମ୍ବର 21, ଏଇଟା ହେଉଛି ଶେଷ ପ୍ରଶ୍ନ ଆଜିର ଏ ଭିଡ଼ିଓର। ଠିକ୍ ଅଛି। ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ I, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ତ ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓଟି ସମାପ୍ତ ହୋଇଗଲା। ତ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗୁଥିଲେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you.